ଅଦାଲତ ଅବମାନନା ମାମଲାରେ ସବୁ ବାର୍ ଆସୋସିଏସନକୁ ହାଇକୋର୍ଟ ଫୁଲ୍ ବେଞ୍ଚର ନୋଟିସ୍। ଆଜି ହାଇକୋର୍ଟର ଫୁଲ୍ ବେଞ୍ଚ ବସିଥିଲା। ମୁଖ୍ୟ ବିଚାରପତିଙ୍କ ସହିତ 13 ଜଣ ବିଚାରପତିଙ୍କୁ ନେଇ ଗଠିତ ଫୁଲ୍ ବେଞ୍ଚ ବସି ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରିଛନ୍ତି। ହାଇକୋର୍ଟ ବାର୍ ଆସୋସିଏସନ ସମେତ ସମସ୍ତ ବାର୍ ଆସୋସିଏସନକୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖରେ ହେବ। ଆଇନ ସଚିବ ଓ ଗୃହ ସଚିବଙ୍କୁ ବି ନୋଟିସ୍ ଜାରି ହୋଇଛି। ହାଇକୋର୍ଟ ଫୁଲ୍ ବେଞ୍ଚ ବସିବା ଘଟଣା ନିକଟ ଅତୀତରେ କେବେ ହୋଇନଥିଲା। ଅଦାଲତ ଅବମାନନା ମାମଲା ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ଦାୟର ହୋଇଥିଲା। ଏଥିରେ ରାଜ୍ୟ ସରକାର ବି ପକ୍ଷଭୁକ୍ତ ଥିଲେ। ସେପଟେ ବିଚାରପତି ନିଯୁକ୍ତି ପ୍ରସଙ୍ଗ ନେଇ ହାଇକୋର୍ଟର ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବୁଧବାର ଯାଇ କୋର୍ଟ ବର୍ଜନ ଜାରି ରହିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ କହିଛି। 16 ତାରିଖରେ ଏନେଇ ଆଇନଜୀବୀମାନେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟ କଲେଜିୟମ ଓ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତିକୁ ଆଇନଜୀବୀମାନେ ବିରୋଧ କରୁଛନ୍ତି। ଏଭଳି ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି। ଏହା ସହିତ National Judicial Appointment Commission NJAC ମାଧ୍ୟମରେ ବିଚାରପତି ନିଯୁକ୍ତି ପାଇଁ ମତ ପ୍ରକାଶ ପାଇଛି।
ଯାହା ଆମେ ଜାଣୁଛୁ ଯେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଲୟର୍ସ ମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସେ ବିଷୟରେ ଆଜିର ଏଇ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା। କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, କେଉଁ ପ୍ରୋଭିଜନ୍ ଅଫ୍ ଲ ଅନୁସାରେ 14 ଜଣିଆ ବେଞ୍ଚ ହେଇଥିଲା କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଶୁଣିବା ପାଇଁ। ଯାହା ହଉ, ସେମାନେ ଆଜି ବସିକିରି ନୋଟିସ୍ କରିଛନ୍ତି ଓଡ଼ିଶାର Chief Secretary, Law Secretary, Home Secretary, Bar Council of ଇଣ୍ଡିଆର Chairman, Odisha State Bar Council Chairman ଏବଂ ଯେଉଁ ଯେଉଁ ଜାଗାରେ ଲୟରମାନଙ୍କର ପ୍ରତିରୋଧ ଚାଲିଛି, ସେଥିରେ ସବୁ ହାଇକୋର୍ଟ ସେଇ ସବୁ ବାର ଆସୋସିଏସନକୁ ନୋଟିସ୍ ହେଇଛି। ଆସନ୍ତା 21 ତାରିଖକୁ ସେ ମାମଲା ଗ୍ରହଣ କରାଯିବ। ଆମେ ନୋଟିସ୍ ପାଇଲା ପରେ ମୁଁ ଆପଣମାନଙ୍କୁ କହିପାରିବି ଯେ ସେଥିରେ କଣ୍ଟେଣ୍ଟ କ'ଣ ଅଛି ଆଉ ତାଙ୍କର କେଉଁଥିପାଇଁ ଏଇଟା ଇନିସିଏଟ୍ ହେଇଛି। ଆମେ ଲଢ଼ୁଛୁ ଯେ କଲେଜିୟମରେ ଯେଉଁ ଡିସିସନ୍ ହେଉଛି, ସେଟା ପ୍ରକୃତରେ ଭୁଲ ଡିସିସନ୍ ଏବଂ ଆମେ ମଧ୍ୟ କାଲି ନିଷ୍ପତ୍ତି ନେଇଛୁ ଯେ କଲେଜିୟମକୁ ଉଚ୍ଛେଦ କରାଯାଇ, କଲେଜିୟମ ପ୍ରସ୍ତାବକୁ ଉଚ୍ଛେଦ କରାଯାଇ NJAC ପ୍ରଚଳନ କରାଯାଉ, ଯେଉଁଥିରେ କି ଜଜ୍ ଆପଏଣ୍ଟମେଣ୍ଟରେ ଟ୍ରାନ୍ସପରେନ୍ସି ରହିବ। ଏଇଟା ହେଉଛି ଆମର ବର୍ତ୍ତମାନ ମେନ୍ ଗ୍ରିଭାନ୍ସ, କାହିଁକିନା ଆମେ ବର୍ତ୍ତମାନ କଲେଜିୟମ ସିଷ୍ଟମ ଉପରେ ଆସ୍ଥା ହରେଇଛୁ ଆଉ ଆମର କଲେଜିୟମ ସିଷ୍ଟମ ଉପରେ କୌଣସି ଭରସା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯେଭଳି ଭାବେ ଆଜି ହାଇକୋର୍ଟ ଅବମାନନା ମାମଲାରେ ଆଜି ଯେଭଳି ଭାବେ ଫୁଲ୍ ବେଞ୍ଚର ନୋଟିସ୍ ହୋଇଥିଲା ବାର୍ ଆସୋସିଏସନକୁ, ଏହାପରେ ଆଜି ହାଇକୋର୍ଟର ଫୁଲ୍ ବେଞ୍ଚ ମଧ୍ୟ ବସିଥିଲା, ଯାହା ଅତୀତରେ କେବେ ବି ଦେଖିବାକୁ ମିଳିନଥିଲା।
ଦେଖନ୍ତୁ ଲିପି, ଆଜି ଆମେ ଯଦି କହିବା, ହାଇକୋର୍ଟ ଇତିହାସରେ ଏକ ନୂଆ ଘଟଣା ଦେଖିବାକୁ ମିଳିଛି ବା ହାଇକୋର୍ଟର 14 ଜଣ ବିଚାରପତି, ସମ୍ପୂର୍ଣ୍ଣ ଯେତିକି ଜଣ ରହିଛନ୍ତି ସମସ୍ତ ବିଚାରପତି 14 ଜଣ ଆଜି ଏକ ମାମଲାର ଶୁଣାଣି କରିଛନ୍ତି। ଯେଉଁ ରହିଛି ଅଦାଲତ ଅବମାନନା ମାମଲା, ସେ ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଏ ନେଇ ସମସ୍ତ ରାଜ୍ୟର ସମସ୍ତ ବାର୍ ଆସୋସିଏସନ୍ ମାନଙ୍କୁ ହାଇକୋର୍ଟ ନୋଟିସ୍ କରିଛନ୍ତି ଏବଂ 24 ତାରିଖ ଭିତରେ ଏ ମାମଲାର ଶୁଣାଣି ହେବ। 24 ତାରିଖ ପର୍ଯ୍ୟନ୍ତ ଏ ମାମଲାର ଜବାବ ରଖିବା ପାଇଁ ସମସ୍ତ ହାଇକୋର୍ଟ ବାର୍ ଆସୋସିଏସନକୁ ମାନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ବା ଏହି ମାମଲାରେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଆଇନ ସଚିବ ଏବଂ ଗୃହ ସଚିବଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏହା ସହିତ ହାଇକୋର୍ଟର ଯିଏ ରହିଛନ୍ତି ସମ୍ପାଦକ, ହାଇକୋର୍ଟ ବାର୍ ଆସୋସିଏସନ ସମ୍ପାଦକ ଏବଂ ସଭାପତିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। 21 ତାରିଖ ସୁଦ୍ଧା ଏ ମାମଲାର ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ରହିଛି ଏବଂ 21 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ଟୋଟାଲ ଘଟଣାକ୍ରମ ଯଦି ଆମେ କହିବା, ଯେଉଁଭଳି ଭାବେ ବିଭିନ୍ନ ସମୟରେ ଅଦାଲତ ଅବମାନନାର ମାମଲାର ଯେଉଁ ଅଭିଯୋଗ ଆସୁଛି ବା ହାଇକୋର୍ଟ ଯେଉଁ ମାମଲା ଗ୍ରହଣ କରୁଛନ୍ତି, ଏ ମାମଲାରେ ପ୍ରତିପକ୍ଷ ବିଭିନ୍ନ ସମୟରେ ହାଇକୋର୍ଟରେ ହାଜର ହେଉନାହାନ୍ତି ବା ହାଇକୋର୍ଟର କିଛି ନିର୍ଦ୍ଦେଶନାମାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ତେବେ ଏ ମାମଲାରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ଆଜି ରାଜ୍ୟର ସମସ୍ତ ବାର୍ ଆସୋସିଏସନ୍ ମାନଙ୍କୁ ନୋଟିସ୍ କରିଛନ୍ତି ଏବଂ 24 ତାରିଖ ବା 21 ତାରିଖ ଭିତରେ ଏ ମାମଲାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବେ ଓଡ଼ିଶା ହାଇକୋର୍ଟର ଯେଉଁ ବାର୍ ଆସୋସିଏସନ୍ ଯେଭଳି ଗତକାଲି ତାଙ୍କର ବୈଠକ ବସିଥିଲା, ତାଙ୍କର ଯେଉଁ ଦାବି ରହିଛି ଯେ ଯେଉଁ କଲେଜିୟମର ଦାବି ରହିଛି ବା କଲେଜିୟମ ସୁପାରିଶ ଯେଉଁ ବିଚାରପତି ନିଯୁକ୍ତିକୁ ଯେଉଁ ସୁପାରିଶ କରିଛନ୍ତି ତିନି ଜଣ ବିଚାରପତିଙ୍କୁ, ତାଙ୍କୁ ଏ ହାଇକୋର୍ଟ ବାର୍ ଆସୋସିଏସନ୍ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଏ ନିଯୁକ୍ତିରେ ସ୍ୱଚ୍ଛତା ନଥିବା ହାଇକୋର୍ଟ ସଭାପତି ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏହାକୁ ସେ ଗ୍ରହଣ କରୁନାହାନ୍ତି, ଟ୍ରାନ୍ସପରେନ୍ସି ନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ଏନ୍ଜେଏସି ପ୍ରଥା ଲାଗୁ କରିବା ପାଇଁ ସେ ଦାବି କରୁଛନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆମେ ଯଦି କହିବା, ବିଚାର ପ୍ରକ୍ରିୟାରେ ଗୋଟିଏ ବର୍ତ୍ତମାନ ସମୟରେ ଗୋଟିଏ ବିଳମ୍ବତା ବା ଗୋଟିଏ ଅନ୍ୟ କିଛି ଆଭାସ ମିଳୁଛି, ଯେଉଁଭଳି ଭାବେ ହାଇକୋର୍ଟରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବେ ଗତକାଲି ଯେଉଁ ବୈଠକ ବସିଥିଲା ହାଇକୋର୍ଟ ବାର ଆସୋସିଏସନର ଏବଂ ବୁଧବାର ପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି ନେଇଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଏବଂ ଆଜି ହାଇକୋର୍ଟ ଏ ମାମଲାର ଗୁରୁତ୍ୱପୂର୍ଣ୍ଣ ବିଚାର କରିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। 14 ଜଣିଆ ବେଞ୍ଚ, ହାଇକୋର୍ଟର ଫୁଲ୍ ବେଞ୍ଚ, 14 ଜଣିଆ ବେଞ୍ଚ ଆଜି ଏ ମାମଲାକୁ ଅତି ଗୁରୁତର ସହ ନେବା ସହ ଆଜି ମାମଲାର ଶୁଣାଣି କରିଛନ୍ତି ଏବଂ 21 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ ହୋଇଥିଲା। ହାଇକୋର୍ଟ ରେଜିଷ୍ଟ୍ରାର ମଧ୍ୟ ଏକ ମାମଲା ଦାୟର କରିଥିଲେ ବା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ଦ୍ୱାରା ଦାୟର ମାମଲାର ଶୁଣାଣି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। ଏ ମାମଲାରେ ରାଜ୍ୟର ସମସ୍ତ ହାଇକୋର୍ଟ ବାର ଆସୋସିଏସନ ମାନଙ୍କୁ ନୋଟିସ୍ କରିଛନ୍ତି ଏବଂ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ବିଚାର ପ୍ରକ୍ରିୟା ଚାଲିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଗୋଟେ ବାଧା ସୃଷ୍ଟି ହେବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଯାହା ମଧ୍ୟ ଆମକୁ କହୁଥିଲା ହାଇକୋର୍ଟ ବାରର ସଭାପତି, ଯାହା କହୁଥିଲେ ଯେ ଆମେ ଏ ବ୍ୟବସ୍ଥାକୁ ସେମାନେ ପ୍ରତିବାଦ କରୁନାହାନ୍ତି, ଏଇ ଯେଉଁ ବିଚାର ପ୍ରକ୍ରିୟା ରହିଛି ବା ଯେଉଁ କଲେଜିୟମର ଯେଉଁ ସୁପାରିଶ ରହିଛି ତାହାକୁ ସେମାନେ ବିରୋଧ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି। କାରଣ ତାଙ୍କର କହିବା କଥା ହେଉଛି ଯେଉଁ ବିଚାର ତିନି ଜଣ ବିଚାରପତିଙ୍କୁ କଲେଜିୟମ ସୁପାରିଶ କରିଛନ୍ତି।
ନିହାତି ରୂପେ ଶକ୍ତିରଞ୍ଜନ, କିନ୍ତୁ ଏହାରି ଭିତରେ ଯେଉଁ ଆସନ୍ତା 21 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ, କ'ଣ ଶୁଣାଣି ହେଉଛି ତାହା ମଧ୍ୟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।